ଝାଙ୍କର ପାଳି ଗାଁରେ ଏପ୍ରିଲ ମାସରୁ ଯୋଗ କକ୍ଷା ନିରନ୍ତରତାର ସହିତ ଚାଲି ଆସିଛି। ସପ୍ତାହକୁ ଦିନେ ଶିଖା ହେଉଛି, କିନ୍ତୁ ଘରରେ ବହୁତ ସାଧକ ନିଜ ନିଜେ କରବାର୍ ଲାଗି ଲାଗିଛନ୍ ଯୋଗ, ସେଥିଲାଗି ବହୁତ ଲାଭ ବି ପାଇସାରିଛନ୍। ଆଜି ଆମେ କିଛି ଜଣଙ୍କର କିଛି ଜାଣମା ଯେ କେତେ ଲାଭ ପାଇଛନ୍। ଆମର୍ ପାଖେ ଗୋଟେ ମା ଅଛନ୍, ସେ ଆସିଛନ୍ କେ ଆଉ ଆସିକରି ତାଙ୍କର ସମସ୍ୟାର ସମାଧାନ କେନ୍ତା କଲେ ସେ ବିଷୟରେ ଆମେ ଟିକେ ଜାଣମା। ଆଉ ବହୁତ ରୋଗର ସମାଧାନ ଯୋଗ ଦ୍ୱାରା ହିଁ ପାରବା। ଯୋଗ ଦ୍ୱାରା କେହିଟା ଅସମ୍ଭବ ନୁହେଁ। ବସିଯାଉଁ, କେହିଟା ଅସମ୍ଭବ ନୁହେଁ। ଆପଣଙ୍କର କାଁ ସମସ୍ୟା ଥିଲା ଟିକେ କହୁନ୍।
ଧଳା ଛେଉର ସମସ୍ୟା ଥିଲା। ଦୁଇ ତିନି ଠାନ ଦେଖେଇଥିଲି ନ, ନାଇଁ ଛାଡ଼ୁଥିଲା। ଆଉ ଏ ଯୋଗ ନିକେ ଆସବାର୍ ଲାଗି ଯୋଗ କରୁଛେଁ। ଆଉ ସେ ଗୋମୂତ୍ର।
ଏଇଟା ସେ ଗୋମୂତ୍ର।
ହଁ, ଏଇଟା କଣ୍ଟନ ବ୍ୟବହାର କରୁଛେଁ ଆଉ ଲଗଉଛେଁ ବି, ଖାଉଛେଁ ବି। ଯୋଗ ଆଜ୍ଞା କହିଲେ ଆଉ ସେଟା କରବାର୍ ଲାଗି ମୋର୍ କମି ଆସୁଛେ ଏଖେନ୍କା।
ଆଉ ଏଛିନି ଆଗରୁ ଯେତ୍କି ଥିଲା ଆପଣଙ୍କର, ଏଛିନି କେତେ କେତେ ଛାଡ଼ିଲା ଟିକେ ଦେଖେଇ ଦେବେ ବେଲେ ଟିକେ ଭଲ ହେବା, ସମସ୍ତେ ଜାଣିପାରିବେ କି। ଦେଖୁନ୍, ଆଗରୁ ଏ ହାତକେ ଦେଖୁନ୍ ଭଲ ଭାବରେ ଯେ ଆଗରୁ ଏ ସବୁ ଧଳା ଧଳା ହେଇଯାଇଥିଲା, ଏବେ ପୁରା ଛାଡ଼ି ବସିଲାନ। ଖାଲି ମାତ୍ର ଏଇ ଗୋମୂତ୍ର ଗୋମୂତ୍ରର ଉପଯୋଗ କରି କରି ଆଉ ଇତାର ସହିତ ନିମପତ୍ର ସାଙ୍ଗରେ ପେଷ୍ଟ କରି କରି ସେଥିରେ ଲଗା ହେଉଥିଲା।
ଏଟା।
ଏଇଟା ଦୁଦି ଢକନ ସକାଳୁ ଖୁଆ ହେଉଥିଲା। ପ୍ରାଣାୟାମ କମ୍ ସେ କମ୍ ଅଧା ଅଧା ଘଣ୍ଟା ତିନିଥର କପାଳଭାତି ପ୍ରାଣାୟାମ ଆଉ ବି ଅଲଗା କ୍ରିୟା ଗୁଡ଼ାକ କରାହେଉଥିଲା। ସେଥିଲାଗି ଆଜି ଏତେ ଲାଭ ପାଇପାରିଲେ ସେ। କିନ୍ତୁ କେହି ବି ଯୋଗକୁ ଧ୍ୟାନ ଦେଇକରି କରୁଛନ୍ତି, ଧ୍ୟାନ ଦେଇକରି ନିଶ୍ଚିତ ଭାବରେ ଆପଣଙ୍କର ସମାଧାନ ପାଇପାରିବେ। ଅସାଧ୍ୟରୁ ଅସାଧ୍ୟ ରୋଗର ସମାଧାନ ଏଥିରେ ହିଁ ମିଳିଯିବ। ଇ ଯୋଗାଭ୍ୟାସରେ ନିରନ୍ତରତା ରଖିବେ ସବୁବେଳେ। ବିଧି, ସମୟ, ନିରନ୍ତରତା, ଏକାଗ୍ରତା। ଇ ପ୍ରକାର ସମସ୍ୟା, ଯେଉଁ ଲିକୋଡ୍ରମା ଭଳିଆ ସମସ୍ୟା, ଯେଉଁ ସଫେଦ ଦାଗର ସମସ୍ୟା ବହୁତ ବଢ଼ି ଚାଲିଛି। ଯଦି ଡକ୍ଟର ବି କହିଦେଉଛନ୍ତି ତାର ସମାଧାନ ନାହିଁ, ଆପଣ ମେଡ଼ିସିନ ଖାଇ ଖାଇ ହଇରାଣ ହେଇଯାଉଛନ୍ତି, ତାହେଲେ ନିଶ୍ଚିତରେ ସମାଧାନ ଆପଣ କରିପାରିବେ ଯଦି ସଂକଳ୍ପ ଶକ୍ତି ଅଛି। ସଂକଳ୍ପ ଶକ୍ତି ବହୁତ ଜରୁରୀ। ଦେଖନ୍ତୁ, ପରିବର୍ତ୍ତନ ସମୟର ଭୂମିକା ନୁହେଁ, ସଂକଳ୍ପ ଶକ୍ତି ହିଁ ସମୟର ଭୂମିକା। ସେଥିଲାଗି ସଂକଳ୍ପ ଶକ୍ତି ଯଦି ଠିକ୍ ଅଛି, ନିରନ୍ତରତାର ସହିତ ଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଅସାଧ୍ୟରୁ ଅସାଧ୍ୟ ରୋଗର ସମାଧାନ ଏହି ଯୋଗ ପ୍ରାଣାୟାମ ଦ୍ୱାରା ହିଁ କରିପାରିବେ। ତା ସହିତ ଏଇ ଆୟୁର୍ବେଦିକ ଉପଚାର ଦ୍ୱାରା ଆପଣ ତାର ସମାଧାନ କରିପାରିବେ ଆଉ ଖୁସିରେ, ଆନନ୍ଦରେ, ଶାନ୍ତିରେ ରହିପାରିବେ। ଆଉ ବି କେତେ ଲୋକଙ୍କର କେତେ କେତେ ସମସ୍ୟାର ସମାଧାନ ହେଇଛେ, କିନ୍ତୁ ଆଉ ଆମେ ଆଉ ଜଣଙ୍କୁ ପଚରାମା କି ଆମର ଆଉ ବି ଭଉଣୀମାନେ ଅଛନ୍ତି, ସେମାନଙ୍କର ବି ସମାଧାନ ହେଇଛେ, ବହୁତ ରୋଗର ସମାଧାନ। କିନ୍ତୁ ତାଙ୍କର ବି କେତେ ସମସ୍ୟା ଥିଲା, ସବୁବେଳେ ଗୋଡ଼ ଫୁଲିକରି ରହୁଥିଲା, ଗୋଡ଼ର ସମସ୍ୟା ରହୁଥିଲା। ଯୋଗ ପ୍ରାଣାୟାମ ଦ୍ୱାରା କେତେ ଲାଭ ପାଇପାରିଲେ, ତାଙ୍କୁ ଆମେ ପଚାରିମା ଯେ କେତେ ଲାଭ ଇ ଯୋଗରେ ହିଁ ଅଛି। ଆପଣ କୁହନ୍ତୁ, କାଁ ସମସ୍ୟା ଥିଲା?
ମୋର୍ ଗୋଡ଼ ଫୁଲି ଯାଉଥିଲା। ଯୋଗ କରବାରୁ ମୋର୍ ଗୋଡ଼ ଫୁଲା କମିଯାଇଛେ। ଆଉ ଯୋଗ ସମସ୍ତେ କରୁନ୍, ପ୍ରାଣାୟାମ କରୁନ୍, ବହୁତ ଲାଭ ମିଲୁଛେ ଆଉ ସବୁ ରୋଗରୁ ମୁକ୍ତି ମିଲୁଛେ।
ଦେଖୁନ୍, ସବୁ ରୋଗର ସମାଧାନ ହେଉଛି ଯୋଗ ପ୍ରାଣାୟାମ। ଲୋକେ ଭାବୁଛନ୍ କି ଇଥିରେ କାଣା ମିଲବା, ଇଥିରେ କାଣା ମିଲି ନାପାରେ। ଇଥିରେ ଶାନ୍ତି ଅଛେ, ଖୁସି ଅଛେ, ସମୃଦ୍ଧି ଅଛେ। ସବୁ ରୋଗର ସମାଧାନ ଇଥିରେ ଅଛେ। ଯଦି ଯୋଗ କର୍ମା, ନିରନ୍ତରତାର ସହିତ କର୍ମା, ତାହେଲେ ନିଶ୍ଚିତ ଭାବରେ ଅସାଧ୍ୟରୁ ଅସାଧ୍ୟ ରୋଗର ସମାଧାନ ଆମେ ପାଇପାରମା। ଯେନ୍ ସମସ୍ୟା ଗୁଡ଼ାକ ଅଛେ, ବହୁତ ଲୋକଙ୍କର ବହୁତ ଗାଁରେ ଏଇ ସମସ୍ୟା ଗୁଡ଼ାକ ଲାଗି ରହିଛେ, କିନ୍ତୁ ଯୋଗକେ ଫେର ବି ଧ୍ୟାନ ନାଇଁ ଦେବାର୍। ଆମର କାମ ଅଛେ, କାମ ଅଛି, ଆମର ସମୟ ହଉନାହିଁ, ସମୟ ହଉନାହିଁ। ସମୟ ଯେତେବେଳେ ରୋଗ ଆସିବା, ସବୁବେଳେ ସମୟ ମିଲବା, ସବୁବେଳେ ସମୟ ଏତେ ମିଲବା ନିଜକୁ, ନିଜର ପରିବାର ଲାଗି ସମୟ ମିଲବା, କାରଣ ପରିବାର ମାନେ ସେବା କରବେ, ସେବା କରବାର୍ ଲାଗି ସମୟ, ନିଜର ବନ୍ଧୁବାନ୍ଧବମାନଙ୍କୁ ସମୟ ଦରକାର, ସମୟ ବାହାର କରିକି ନିଜକୁ ଦେଖିବାକୁ ଆସିବେ। ସେଥିପାଇଁ ନିଜର ଲାଗି, ନିଜର ସ୍ୱାସ୍ଥ୍ୟ ଲାଗି ଗୋଟେ ଘଣ୍ଟା ସମୟ ଦଉନ୍, ନିଶ୍ଚିତ ଭାବରେ ଆପଣ ରୋଗରୁ ମୁକ୍ତି ପାଇପାରିବେ, ଅସାଧ୍ୟରୁ ଅସାଧ୍ୟ ରୋଗର ସମାଧାନ ପାଇପାରିବେ ଆଉ ଖୁସିରେ ଆନନ୍ଦରେ ନିଜର ପରିବାରକୁ ଚଲେଇ ପାରିବେ। ଯଦି ପରିବାରରେ ଖୁସିରେ ରହିବାର ଅଛି, ଜୀବନରେ ଶାନ୍ତିରେ ରହିବାର ଅଛି, ତ ଯୋଗକୁ ଧ୍ୟାନ ଦଉନ୍, ଯୋଗ ତତ୍ତ୍ୱକେ ଧାରଣ କରୁନ୍, ତାହେଲେ ନିଶ୍ଚିତ ଭାବରେ ଆମେ ଆନନ୍ଦରେ ଶାନ୍ତିରେ।